Hello everyone, welcome to Bright Brain Academy. କେମିତି ଅଛ ସବୁ? ଭଲ ଅଛ? ଆମେ ପୂର୍ବରୁ 5 ମାନେ ପରିମିତିର ବହୁତ ଗୁଡ଼ିଏ ଭିଡିଓ ଦେଖିଛେ। ମୁଁ ଯେମିତି ପୂର୍ବରୁ ତୁମକୁ କହିଥିଲି, ପରିମିତି 5 ପୂର୍ବରୁ ଯେତିକି ସବୁ ଉଦାହରଣ ଅଛି, ମାନେ ଉଦାହରଣ 1ଠୁ ଆରମ୍ଭ କରି ଉଦାହରଣ 8 ପର୍ଯ୍ୟନ୍ତ, ଲାଷ୍ଟ ଉଦାହରଣ ଅଛି ମାନେ ଅନୁଶୀଳନୀ 5A ରୁ ଅନୁଶୀଳନୀ 5A ପୂର୍ବରୁ ଆମର ଉଦାହରଣ 1ରୁ 8 ଯାଏଁ ଅଛି, ତାକୁ ଆମେ ପୁରା କଭର ଅପ୍ କରିବା। ଠିକ ଅଛି, ଆଜି ପୁରା 1 ନମ୍ବର ଉଦାହରଣରୁ 8 ନମ୍ବର ଉଦାହରଣ ପୁରା ଭଲସେ ପ୍ରାକ୍ଟିସ କରିବା, ବୁଝିବା କଣ ସେ ଦେଇଛି। ଠିକ ଅଛି, ଆରମ୍ଭ କରିବା ଉଦାହରଣ 1। ଯୋଉଟା ତମକୁ ନ ବୁଝିପାରିବ, ବହିରେ ଅଛି, ତା ବି ଯଦି ନ ବୁଝିପାରୁଛ ନିହାତି କମେଣ୍ଟରେ ପଚାରିବ, ଆମେ ବସିଛୁ ତମକୁ ବୁଝିବାକୁ। ଠିକ ଅଛି, ନିହାତି ପିଲାମାନେ ଲାଇକ୍ କରିଦବ ଭିଡିଓ, କାହିଁକିନା ବହୁତ ପରିଶ୍ରମ ହଉଛି ତମକୁ ଏଇ ଭିଡିଓ ଜେନେରେଟ ପାଇଁ, ବହୁତ ମାନେ ପରିଶ୍ରମ ହଉଛି। ଆଉ ଯୋଉମାନେ ପିଲା ପ୍ରଥମ ଥର ପାଇଁ ଆସୁଛ, ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ ବି କରିଦିଅ। ଠିକ ଅଛି, ଆରମ୍ଭ କରିବା, କିଛି ଅସୁବିଧା ନାହିଁ। ଓକେ, କମେଣ୍ଟ କରିଦିଅ। ଚାଲ ଆରମ୍ଭ କରିବା। ଉଦାହରଣ 1। ଉଦାହରଣ 1 କଣ ଦେଇଛି ନା, ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ଦେଇ ଦେଇଛି 21, ଆର ଦେଇ ଦେଇଛି 21 ସେମି। ଓକେ, ଏତିକି ଦେଇ ଦେଇଛି। ଏହାର ପରିଧି ନିର୍ଣ୍ଣୟ କର। ବହୁତ ଆସାନ, 2 ପାଇ ଆର, 2 ଇଣ୍ଟୁ 22 ବିଭକ୍ତ 7 ଇଣ୍ଟୁ 21 ଇଣ୍ଟୁ 21, ଏଇଟା କଟିଯିବ 7 21, ଏଇଟା ହେଇଯିବ 132, 132 ସେମି। ଏଇଟା 1 ନମ୍ବର ଉଦାହରଣ 1। ବୁଝିହେଲା? ବହୁତ ସହଜ, କିଛି ଅସୁବିଧା ନାହିଁ, ବହୁତ ସହଜ। ଏବେ ଆସିବା, ଗୋଟେ ଶଗଡ଼ ଚକର ଅରର ଦୈର୍ଘ୍ୟ 91 ସେମି। ଓକେ, 91 ସେମି ହେଲେ ମାନେ ଅରର ମାନେ ବୁଝ ନା, ଗୋଟେ ଶଗଡ଼ ଚକ ନେଇଯିବ। ଶଗଡ଼ ଚକ ଦେଖ, ଏଇଟା ଥର ଗୋଟେ ଚକ, ଏଇଟା ହଉଛି ତା ଅର। ଯୋଉ ସାଇକେଲର ସେମିତି ବି ଥାଏ, ଏଇଟା ହଉଛି ସବୁ ଗୋଟେ ଗୋଟେ ସାଇକେଲରେ ନଥାଏ ଏମିତି ସବୁ ଗୋଟେ ଗୋଟେ, ଆକୁ କହନ୍ତି ଅର, ମାନେ ବ୍ୟାସାର୍ଦ୍ଧ। ମନେ ରଖ, ଚକର ବ୍ୟାସାର୍ଦ୍ଧକୁ ଅର କହନ୍ତି। ତାହେଲେ ଏତିକି ହଉଛି 91 ସେମି। ରାସ୍ତା ଅତିକ୍ରମ କରିବା ପାଇଁ ଚକଟି 45 ଥର ଘୁରିଲେ ଏହା କେତେ ରାସ୍ତା ଅତିକ୍ରମ କରିବ? ଠିକ ଅଛି, ଆଗ ପ୍ରଥମେ ମାନେ ଆର ନେଇଛି, ଆର କଣ କେତେ ନେଇଛି ନା 91 ସେମି। 2 ପାଇ ଆର ବାହାର କରିଦବା, 2 ପାଇ ଆର ବାହାର କରିଦବା, 2 ଇଣ୍ଟୁ 22 ବିଭକ୍ତ 7, 22 ବିଭକ୍ତ 7 ଇଣ୍ଟୁ 91। ଠିକ ଅଛି, ଆକୁ ଯଦି ଆମେ ଇଏ କରିବା, ଇଏ ହବ 572 ସେମି। ଥରେ ଯାଉଛି, ଦେଖ ଏଇଠି ଥରେ ଯାଉଛି 572 ସେମି। ସେ କେତେ କହିଛି ନା 45 ଥର ଘୁରିଲେ, 45 ଥର ଘୁରିଲେ, ତାହେଲେ 45 ଗୁଣନ 45 ଗୁଣନ 572, ଇଏ ହବ କେତେ ନା ଆମର 2574। ଏତିକିକୁ ଯଦି ଆମେ ମିଟରରେ ପରିପ୍ରକାଶ କରିବା, 257 ମିଟର 49। ବୁଝିହେଲା? ଉଦାହରଣ 1 ବୁଝିହେଲା? ଉଦାହରଣ 1, ଉଦାହରଣ 2 ଇଏ ଗଲା। ଠିକ ଅଛି, ଏବେ ଆସିବା ଆମେ ଉଦାହରଣ 3। ଉଦାହରଣ 3 କଣ ନା 28 ମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ଅର୍ଦ୍ଧବୃତ୍ତାକାର ଜମିକୁ ବାଡ଼ ଦ୍ୱାରା ଆବଦ୍ଧ କରିବା ପାଇଁ ମିଟର ପ୍ରତି ମାତ୍ର 5 ଟଙ୍କା 50 ପଇସା ହିସାବରେ କେତେ ଖର୍ଚ୍ଚ ହେବ? ପ୍ରଥମ କଥା, ଅର୍ଦ୍ଧବୃତ୍ତ ଆମେ ଜାଣିବା ପୂର୍ବରୁ ଆମେ ଦେଖିବା ଅର୍ଦ୍ଧବୃତ୍ତ ମାନେ କଣ। ଏଇଟା ଗୋଟେ ଅର୍ଦ୍ଧବୃତ୍ତ, ଏଇଟା ଗୋଟେ ଅର୍ଦ୍ଧବୃତ୍ତ, ଇଏ ସର୍ଣ୍ଣ, ଇଏ ସର୍ଣ୍ଣ, ଏଇଟା ଗୋଟେ ଅର୍ଦ୍ଧବୃତ୍ତ। ଅର୍ଦ୍ଧବୃତ୍ତର ସେ କହୁଛି ଯଦି ମାନେ ଜମିକୁ ବାଡ଼ ଦେବା ମାନେ କଣ, ଚାରିପଟ ବାଡ଼ ଦିଆହବ, ଚାରିପଟ ବାଡ଼ ଦିଆହବ। ମୋ କଥା ବୁଝିପାରୁଛ ନା ନାଇଁ? ଚାରିପଟ ବାଡ଼ ଦିଆହବ, ଚାରିପଟ ବାଡ଼ ଦିଆ ମାନେ କଣ, ତା ପରିଧିଟା ଦରକାର। ପରିଧି କଣ ନା ଏଇଟା ଦେଖ, ଏଇଟା ଦେଖ, ମୁଁ ବୁଝେଇ ଦଉଛି ତମକୁ। ପରିଧି ମାନେ ପରିଧି ଏଇଟା ଦେଖ, ଏଇଟା 2 ପାଇ ଆର ର ଅଧା ଆୟତକ, ଇଏ ସର୍ଣ୍ଣ 2 ପାଇ ଆର ର ଅଧା ଆୟତକ। ଆଉ ଏଇଟା କଣ, ଏଇଟା ହଉଛି ବ୍ୟାସ ବା 2r, ବ୍ୟାସ କହିପାରିବ, ଡି ଲେଖିପାରିବ କିମ୍ବା 2r ବି ଲେଖିପାରିବ। ତ ଆମେ ତାକୁ ଯଦି ଏମିତି ଲେଖିବା, ଏଇଟା କଣ ନା pi r, pi r plus 2r, ଅର୍ଦ୍ଧବୃତ୍ତର ପରିଧିର ସୂତ୍ର। ଆର କେତେ ଏଥିରେ? ଏଇଟା ହଉଛି ଉଦାହରଣ 3, ଉଦାହରଣ 3 ଏଇଟା ଉଦାହରଣ 3 ଆମେ କେତେ ଲେଖିବା, ଇଏ 28 ମିଟର, ଆର ହଉଛି କେତେ 28 ମିଟର, 28 ମିଟର। ତାହେଲେ 2 2 2 ପାଇ ଏଇଟା ହବ କଣ ନା pi r, 2 r pi r, pi r plus 2 r।
Pi r plus 2 r। କିଛି ଅସୁବିଧା ଅଛି? Pi r plus 2 r, ଏଇଟା ହଉଛି 22 ବିଭକ୍ତକ 7 ଗୁଣନ 28 ପ୍ଲସ୍ 2 ଇଣ୍ଟୁ 28। ଓକେ, ଏଇଟା ହେଇଯିବ 88 ପ୍ଲସ୍ 56, 88 ପ୍ଲସ୍ 56, ଏଇଟା ହଉଛି 144 ମିଟର। 144 ମିଟର ପ୍ରତି ବାଡ଼ ଦେବା ପାଇଁ ଖର୍ଚ୍ଚ, ଗୋଟେ ମିଟରକୁ ଖର୍ଚ୍ଚ କେତେ? 5 ଟଙ୍କା 50 ପଇସା, 5 ଟଙ୍କା 50 ପଇସା। ତାହେଲେ 144 ମିଟର ବାଡ଼ ଦେବାକୁ କେତେ? 5 ଟଙ୍କା 50 ପଇସା ଗୁଣନ 144 ମିଟର। ଏତିକି ଜିନିଷ ବୁଝିହେଲା ତ? ମୋଟରେ ଆକୁ ଖର୍ଚ୍ଚ ହବ 792 ଟଙ୍କା, 792 ଟଙ୍କା। ଅତଏବ ଖର୍ଚ୍ଚ କେତେ ହବ? 792 ଟଙ୍କା। ଓକେ, ଉଦାହରଣ 3 ଗଲା। ଉଦାହରଣ 4 ଆସିବା। ଉଦାହରଣ 4 କଣ ଦେଇଛି ନା, ଦିଟା ବୃତ୍ତ ଅଛି, ଦିଟା ବୃତ୍ତ ଅଛି। ସେ ବୃତ୍ତ ଦ୍ୱୟର ମାନେ ପରିଧିର ସମଷ୍ଟି ହଉଛି କେତେ ନା 440, 440, 400 ସେମି, 440। ସେମାନଙ୍କ ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର 7 ସେମି ହେଲେ ବୃତ୍ତ ଦ୍ୱୟର ବ୍ୟାସ ନିର୍ଣ୍ଣୟ। ପ୍ରଥମେ ମନେକର 4 ନମ୍ବର, ମନେକର ମାନେ ବୃତ୍ତଦ୍ୱୟର ବ୍ୟାସାର୍ଦ୍ଧ, ମନେକର ବୃତ୍ତ ଦ୍ୱୟର ବ୍ୟାସାର୍ଦ୍ଧ ଗୋଟେ ଆର୍ ଓ ଗୋଟେ ବଡ ଆର୍, କ୍ୟାପିଟାଲ ଆର୍, ଗୋଟେ ସ୍ମଲ ଆର୍। ବୁଝିହେଲା? ବୁଝିହେଲା? ସେମାନଙ୍କ ପରିଧି କଣ? 2 ପାଇ ଗୋଟେ ବଡ ଆର୍ ହବ, ଆଉ ଗୋଟେ 2 ପାଇ ଗୋଟେ ସାନ ଆର୍ ହବ। ଠିକ ଅଛି। ସେ କଣ ଦେଇଛି? ପରିଧି ଦ୍ୱୟର ସମଷ୍ଟି, ପରିଧି ଦ୍ୱୟର ସମଷ୍ଟି କେତେ? 440। ତାହେଲେ ଏଇଟା ପକେଇବା, ତାହେଲେ ଏଇଟା ପକେଇବା 2 pi r, 2 pi r plus 2 pi, ଏଇଟା 2 pi, 2 pi r, okay, equal to କେତେ? ଇକ୍ୱାଲ ଟୁ ହଉଛି 440। 2 ପାଇ ଏଟା କମନ ଅଛି, 2 ପାଇ କମନ ନେଇଯିବା, r plus r equal to 440। ଠିକ ଅଛି, ଏତିକି ଜିନିଷ ବୁଝି ହଉଛି। ତାହେଲେ 2 ପାଇଟା ଆମର କେତେ ହବ? ଏଇଟା ହଉଛି 22, 22 ଦୁଗୁଣେ 44, 44 ବାଇ 7, r plus r equal to 4। Okay, ଏଇଟା ଏପଟକୁ ଯିବ ଭାରି, r plus r equal to 440 ଗୁଣନ 7 ବାଇ 44। ଏଇଟା କଟିଯିବ, ଏଇଟା ହେଇଯିବ 10। ତାହେଲେ ଏଇଟା ହେଇଯିବ r plus r equal to କେତେ? 10 70 ହେଇଯିବ। ଆର୍ ପ୍ଲସ୍ ଆର୍ ହଉଛି 70। ଆଉ ଗୋଟେ କୋଶ୍ଚିନ୍ କଣ ଦେଇଛି ନା, ଆର୍ ମାଇନସ୍ ବଡ ଆର୍ ରୁ ସାନ ଆର୍ ଯଦି ମାଇନସ୍ କରିଦବା, ତାହେଲେ ଏଇଟା ହବ 7। ହଁ ନା ନାଇଁ? ହଁ ନା ନାଇଁ? ଏଇଟା ଇକ୍ୱେସନ 1 ନେଇଯିବା, ଏଇଟା ଇକ୍ୱେସନ। ଏତିକି ଜିନିଷ ବୁଝିହେଲା? ତାପରେ ଦିଟା ଆଗକୁ ମିଶେଇଦବା, ଦିଟା ଆଗକୁ ମିଶେଇଦବା। ବୁଝିହେଲା? ବୁଝିହେଲା ନା ନାଇଁ? ଓକେ, ତାହେଲେ 2r equal to କେତେ? 77, 77 ସେମି, 77 ସେମି। ତାହେଲେ r equal to 77 semi by 2। R equal to କେତେ? 77 ବାଇ 2। ତାହେଲେ 2r କେତେ? 2r ହଉଛି କେତେ? 77 ସେମି। ମାନେ ଏଇଟା ହଉଛି ବ୍ୟାସାର୍ଦ୍ଧ, ହଉଛି ବ୍ୟାସ ହଉଛି 2, ଯୋଉ ବ୍ୟାସାର୍ଦ୍ଧ ଏଇଟା ହଉଛି ଆର୍, ଆର୍ ହଉଛି ବ୍ୟାସାର୍ଦ୍ଧ, 2r ହଉଛି କେତେ? ବ୍ୟାସ, ବ୍ୟାସ ହଉଛି 77 ସେମି। ତାହେଲେ ସାନ ଆର୍ ଟା କେମିତି ବାହାରିବ? ସାନ ଆର୍ ଟା ବାହାରିବ କେମିତି? ସେହିପରି ଆମେ ବାହାର କରିଦେବା। ସେହିପରି ଆର୍ ଇକ୍ୱାଲ ଟୁ 70 ମାଇନସ୍ 7 ଇକ୍ୱାଲ ଟୁ 63 ବାଇ 2। ତାହେଲେ 2r equal to 2 into 63 by 2 equal to କେତେ? ବୃତ୍ତଦ୍ୱୟର ବ୍ୟାସାର୍ଦ୍ଧ ଗୋଟେ ହଉଛି 77, ଗୋଟେ ହଉଛି 63। ଠିକ ଅଛି? ଠିକ ଅଛି ନା ନାଇଁ? ଓକେ, ୟା ପରେ ଯିବା କେତେ? ୟା ପରେ ଯିବା ଆମେ 5 ନମ୍ବର ଉଦାହରଣ। ଖଣ୍ଡେ ତାରକୁ ବଙ୍କା କରି ବର୍ଗ ଚିତ୍ରର ଆକୃତି ଦେଲେ ତାହାର କ୍ଷେତ୍ରଫଳ କେତେ ହବ ନା 484। ଏଇଟା କେତେ ନା ଆମର ଉଦାହରଣ 5, ଉଦାହରଣ 5, 484 ହବ। ଠିକ ଅଛି, 400 ବର୍ଗ ମିଟର ବର୍ଗ ସେମି ହବ। ଉକ୍ତ ତାରକୁ ବଙ୍କାଇ ଗୋଟେ ବୃତ୍ତ କଲେ ତାହାର ବ୍ୟାସାର୍ଦ୍ଧ କେତେ? ପ୍ରଥମେ ଆମେ ଜାଣିଛେ ଯଦି ସେମ୍ ତାର ଅଛି, ସେମ୍ ତାର ଅଛି ମାନେ ବୃତ୍ତର ପରିସୀମା ଯେତିକି, ବୃତ୍ତର ପରିଧି ଯେତିକି, ବର୍ଗଚିତ୍ରର ପରିସୀମା ସେତିକି। ପ୍ରଥମେ ଆଗେ ଆମକୁ ନିର୍ଣ୍ଣୟ କରିବାକୁ ପଡିବ ବର୍ଗଚିତ୍ରର ଏଇଟା ଦେଇଦେଇଛି। ବର୍ଗକ୍ଷେତ୍ରର ଇଏ ହଉଛି ଆମର ପରିଧି, କ୍ଷେତ୍ରଫଳ ହଉଛି 484 ବର୍ଗ ସେମି। ବାହୁ ହଉଛି କେତେ? ବାହୁ ହଉଛି 484ର ରୁଟ ଓଭର କେତେ ନା 22 ସେମି। ଏଇଟା ହଉଛି ବାହୁ, ବର୍ଗକ୍ଷେତ୍ରର ବାହୁ। ତାହେଲେ ପରିସୀମା କେତେ ନା 84, ପରିସୀମା ହଉଛି 22 ଇଣ୍ଟୁ 4 କେତେ ନା 88 ସେମି। ତାହେଲେ ବୃତ୍ତର ପରିଧି 2 pi r equal to 88। Okay, 2 pi r equal to 88, 2 into 22 ତ 7 into r equal to 88, r equal to 88 ଗୁଣନ 7 ବାଇ ସେଇଟା 2, r equal to 14। R equal to କେତେ? 14। ବୁଝିହେଲା? ବହୁତ ସହଜ ଥିଲା। ଆର୍ ଇକ୍ୱାଲ ଟୁ 14। 6 ଯିବା, 6, 7, 8। 6, 7, 8 ଆମେ ୟା ପର ଭିଡିଓରେ ଆଲୋଚନା କରିବା। 6, 7, 8 ଆମେ ଗୋଟେ ଛୋଟ ଭିଡିଓ ମୁଁ ନେଇ ଆସିବି, ସେଥିରେ ଆଲୋଚନା କରିବା। ଓକେ, ତ ଯୋଉମାନଙ୍କୁ ଏଇ ଭିଡିଓଟି ଭଲ ଲାଗିଲା, ନିହାତି ଭିଡିଓକୁ ଲାଇକ୍ କରିଦେବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଆଉ ନିଜ ସାଙ୍ଗମାନଙ୍କ ସହ ସେୟାର ବି କରିଦେବେ। ଓକେ, ଆଜି ପାଇଁ ଏତିକି। Bye bye.